ଆପଣ ବଳକା ଭାତକୁ ଗରମ କରି ଖାଉଛନ୍ତି କି? ଭାତକୁ ଥରେ କିମ୍ବା ଦୁଇଥର ଗରମ କରି ଖାଉଥିଲେ ସାବଧାନ, ଅଜାଣତରେ କିଣିବେ ଏହି ରୋଗ, କମିଯିବ ଆପଣଙ୍କର ଆୟୁଷ। ଥରେ ରୋଷେଇ କରି ସେହି ବଳକା ଭାତକୁ ଗରମ କରି ଆଉଥରେ ଖାଉଥିଲେ ସାବଧାନ। ଗାଁ ଗହଳିଠୁ ନେଇ ସହରରେ ଲୋକେ ଏବେ ବ୍ୟସ୍ତ ଭିତରେ ଶରୀର ଉପରେ ଧ୍ୟାନ ଦେଉନାହାନ୍ତି। ଅଳସୁଆ ଗୁଣ ପାଇଁ ହେଉ ବା ବ୍ୟସ୍ତତା ପାଇଁ ଅନେକ ମଣିଷ ଥରେ ରୋଷେଇ କରି ସେହି ଭାତକୁ ଆଉ ଥରେ ଗରମ କରି ଖାଇଥାନ୍ତି। ହେଲେ ଏହାଦ୍ୱାରା ମଣିଷ ନିଜ ଅଜାଣତରେ ରୋଗ କିଣିଥାନ୍ତି। ଆଉ ଯେଉଁମାନେ ବଳକା ଭାତକୁ ଗରମ କରି ଖାଇଥାନ୍ତି, ସେମାନେ ଏହିସବୁ ସମସ୍ୟାରେ ପଡ଼ିବା ସହିତ ସେମାନଙ୍କୁ ଏହି ରୋଗ ହୋଇଥାଏ। ମଣିଷଙ୍କ ଖାଦ୍ୟପେୟ ପାଇଁ ରୋଗ ବୃଦ୍ଧି ପାଉଛି। ଘରେ ଘରେ ରୋଗୀ ଆଉ ଘରେ ଘରେ ରୋଗ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚିନ୍ତିତ କରୁଛି। ଏବେ ଯଦି ଚାଉଳକୁ ସଠିକ୍ ଢଙ୍ଗରେ ଷ୍ଟୋର କିମ୍ବା ଆଉଥରେ ଗରମ କରାନଯାଏ, ତ ଏହା ଶୀଘ୍ର ହାନିକାରକ ବ୍ୟାକ୍ଟେରିଆ ପାଇଁ ସଠିକ୍ ସ୍ଥାନ ପାଲଟିଯାଏ। ଡାକ୍ତର ଏମି ଶାହା, ଯିଏକି ଡବଲ ବୋର୍ଡ ସାର୍ଟିଫାଇଡ୍ MD ଓ ନ୍ୟୁଟ୍ରିସନିଷ୍ଟ, ନିଜର 23 ଅକ୍ଟୋବର ଇନଷ୍ଟାଗ୍ରାମ ପୋଷ୍ଟରେ ଚେତାବନୀ ଦେଇଛନ୍ତି। କହିଛନ୍ତି, ରାଇସ୍କୁ ଆଉଥରେ ଗରମ କରିବା ଏକ ଦୈନିକ କରାଯାଉଥିବା ଭୁଲରୁ ଫୁଡ୍ ପଏଜନିଂ ଓ ପେଟରେ ଇନଫେକ୍ସନର ଆଶଙ୍କା ବଢ଼ିପାରେ। ଡାକ୍ତର ଏମି ଚେତାବନୀ ଦେଇଛନ୍ତି ଯେ ଏମିତି ଭୁଲ କର ନାହିଁ, ଏଥିରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଗୁରୁତର ସମସ୍ୟାରେ ଆପଣ ହସ୍ପିଟାଲକୁ ମଧ୍ୟ ଯିବାକୁ ପଡ଼ିପାରେ। ସେ ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଭୁଲ ଧାରଣାକୁ ସ୍ପଷ୍ଟ କରିଛନ୍ତି। ଚାଉଳକୁ ଫ୍ରିଜ୍ରେ ରଖିବା ବାସ୍ତବରେ ଆପଣଙ୍କ ପାଇଁ ବହୁତ ଭଲ। ଏହାକୁ ରୋଷେଇ କରିବା ପରେ ଏହାକୁ ଶୀଘ୍ର ଥଣ୍ଡା କରନ୍ତି ଏବଂ ସାରା ରାତି ପାଇଁ ଫ୍ରିଜ୍ରେ ଷ୍ଟୋର କରନ୍ତି। ଯେବେ ଆପଣ ଏହାକୁ ପରବର୍ତ୍ତୀ ଦିନ ଖାଆନ୍ତି, ତ କିଛି ଷ୍ଟାର୍ଚ ପେଟ ପାଇଁ ଫଳପ୍ରଦ ରେଜିଷ୍ଟାଣ୍ଟ ଷ୍ଟାର୍ଚରେ ବଦଳିଯାଏ, ଯାହା ବ୍ଲଡ ସୁଗାର ରେସ୍ପନ୍ସକୁ ଭଲ କରିଥାଏ ଏବଂ ହେଲ୍ଦି ମାଇକ୍ରୋବାୟୋମକୁ ସପୋର୍ଟ କରିଥାଏ। ହେଲେ ଡାକ୍ତର ଶାହା ଏ କଥା ଉପରେ ଜୋର ଦେଇଛନ୍ତି ଯେ ବାସ୍ତବରେ ବିପଦ ଫ୍ରିଜ୍ରେ ରଖିବା ଦ୍ୱାରା ନୁହେଁ, ବରଂ ଏହା ପୂର୍ବରୁ କ'ଣ ହୋଇଥାଏ ଏଥିରେ ରହିଛି। ସବୁଠୁ ବଡ଼ ଭୁଲ ରନ୍ଧା ଭାତକୁ ପୁରା ଦିନ ଖୋଲାରେ ରଖିଦେବା। ସେ ଆହୁରି କହିଛନ୍ତି ଯେ ଏହି ବିପଦ ମେଡିକାଲ ଟ୍ରେନିଂରେ ଭଲ ଭାବରେ କୁହାଯାଇଛି। ଏହା ସବୁଠୁ ବେସିକ୍ ଫୁଡ୍ ସେଫ୍ଟି ପ୍ରଶ୍ନରେ ଗୋଟିଏ ଥିଲା, ଯାହା ଉପରେ ମେଡିକାଲ ସ୍କୁଲରେ ଆମର ଟେଷ୍ଟ ନିଆଯାଇଥିଲା ଏବଂ ଏହା ଏକ ବଡ଼ ଚେତାବନୀ, ବିଶେଷ କରି କଲେଜ ଷ୍ଟୁଡେଣ୍ଟ କିମ୍ବା କୌଣସି ବି ଏମିତି ବ୍ୟକ୍ତିଙ୍କ ପାଇଁ ଯିଏ ଖାଦ୍ୟକୁ ଅଧିକ ସମୟ ଯାଏଁ ଖୋଲାରେ ରଖିଦିଅନ୍ତି। ଡାକ୍ତର ଶାହା କହିଛନ୍ତି ଯେ ରୁମ୍ ଟେମ୍ପରେଚରରେ ଛାଡ଼ି ଦିଆଯାଇଥିବା ଭାତ ହାନିକାରକ ବ୍ୟାକ୍ଟେରିଆ ବୃଦ୍ଧି ପାଇଁ ପୁରା ସଠିକ୍ ମାହୋଲ ହୋଇଥାଏ। ଯଦି ଏହା ଦୂଷିତ ହୋଇଯାଏ, ତ ଏହା ଗୁରୁତର ଫୁଡ୍ ପଏଜନିଂର କାରଣ ହୋଇପାରେ ଏବଂ କ୍ୱଚିତ କ୍ଷେତ୍ରରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ। ଶେଷରେ ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଭାତକୁ ପ୍ରଥମେ ରାନ୍ଧନ୍ତୁ, ତାକୁ ଯେତେ ଶୀଘ୍ର ସମ୍ଭବ ଥଣ୍ଡା କରନ୍ତୁ, ପୁଣି ଫ୍ରିଜ୍ରେ ଏକ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିନିଅନ୍ତୁ। ଏହାକୁ ଥରୁଟିଏରୁ ଅଧିକ ଗରମ କରନ୍ତୁ ନାହିଁ।